ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ତ ଆଜି ଆପଣମାନଙ୍କ ପାଇଁ ପଖାଳ ଦିବସ ପାଇଁକି ସ୍ପେଶିଆଲ୍ ଆଇଟମ୍ ନେଇ ଆସିଛି, ଦହି ପଖାଳ, ଆହୁରି 7 ପ୍ରକାର ଆଇଟମ୍। ଦେଖନ୍ତୁ, ଏଇଠି ଛୁଇଁ ଆଳୁ ସୋରିଷ ଭଜା, ଗୋଟି ପୋଟଳ ଭଜା, ଶାଗ ଭଜା, ଆଳୁ ଭଜା, ବାଇଗଣ ଭଜା, କଦଳୀ ଭଜା। ଆଉ ଏଇଠି ଦେଖନ୍ତୁ, ଦହି ପଖାଳ, ଛୁଙ୍କ ପଖାଳ ବି ଅଛି, ପୁଣି ତା ସହିତ କଞ୍ଚା ଆମ୍ବ ଆଉ ଆସନ ପାରି ଦେଇଛି। ଆସନ୍ତୁ, ମୋ ସହିତ ଏନ୍ଜୟ କରିବେ ଦହି ପଖାଳ ସହିତ 7 ପ୍ରକାର ଆଇଟମ୍କୁ। ତ ଚାଲନ୍ତୁ, ମୁଁ ଏସବୁ ଆଇଟମ୍ କେମିତି ପ୍ରସ୍ତୁତ କଲି ଗୋଟେ ଘଣ୍ଟା ଭିତରେ, ରେସିପି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, please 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 like, share, subscribe କରିବାକୁ ଭୁଲନ୍ତୁନି ଆଉ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଦହି ପଖାଳ ପାଇଁକି ମୁଁ ଏଇଠି କଂସାଏ ବାସି ପଖାଳ ନେଇଛି। ଆପଣମାନେ ଜାଣିଛନ୍ତି, ପଖାଳ ତ ବାସି ହେଲେ ହିଁ ଭଲ ଲାଗେ। ତ ଏଇଠି ସବୁ ଆଇଟମ୍ ନେଇଛି। ତ ଏଇଠି ଦେଖନ୍ତୁ, ଦହି ପଖାଳ ପାଇଁ ପ୍ରଥମେ ମୁଁ ପଖାଳରେ ଗୋଟେ କପ୍ ଦହି ପକାଇଛି। ମୁଁ ଏଇଠି ଘୋଳ ଦହି ପକାଇଛି, ଆପଣମାନେ ଚାହିଁଲେ ବସା ଦହି ନେଇପାରିବେ। ଆଉ ସେଥିରେ ମୁଁ କଳା ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଛି। କଳା ଲୁଣ ପକାଇଲେ ତୋରାଣୀରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆମେ ଖାଲି ତ ପଖାଳ ଖାଉନା, ପଖାଳ ସରିଲା ପରେ ତୋରାଣୀକି ବହୁତ ଭଲ ପାଉ ପିଇବା ପାଇଁକି ଆଉ ଆତ୍ମତୃପ୍ତି ମିଳେ ଖରାଦିନେ ତୋରାଣୀ ଟିକେ ପିଇଦେଲେ। ତ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ନର୍ମାଲ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ କଳା ଲୁଣ ପକାଇକି ଭଲ ଭାବେ ଗୋଳେଇ ଦେଇଛି। ତ ଏଇଠି ମୁଁ ପଖାଳ ଛୁଙ୍କ କରିବା ପାଇଁ ପ୍ୟାନ୍ରେ ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଦେଇଛି। ତ ମନେ ରଖିବେ, ପଖାଳ ଛୁଙ୍କକୁ ରିଫାଇନ୍ରେ କରିବେ, କାହିଁକିନା ସୋରିଷ ତେଲରେ ଭଲ ଲାଗେନି ପଖାଳଟା ଛୁଙ୍କ କଲେ। ତ ଏଇଠି ମୁଁ କଞ୍ଚା ଲଙ୍କା ଦୁଇ ଫାଳ କରି ପକାଇ ଦେଇଛି ଆଉ ଭୃସଙ୍ଗ ପତ୍ର ପକାଇ ଦେଇଛି। ତ ଭଲସେ ଗରମ କରିକି ଫୁଟେଇବେ, ଯାହାଦ୍ୱାରା ଛୁଙ୍କଟା ଭଲ ଆସିବ ପଖାଳର। ଆଉ ଖଣ୍ଡେ ଅଦାକୁ ମୁଁ ଛେଚିକି ଏଥିରେ ପକାଇ ଦେଇଛି। ଯଦି ଆପଣମାନଙ୍କ ପାଖେ ଆମ୍ବ ଅଦା ଅଛି, ତାହେଲେ ତାକୁ ପକାଇବେ, ବହୁତ ବଢ଼ିଆ ବାସ୍ନା ଆସେ ପଖାଳରେ। ତ ଏଇଠି ମୁଁ ଟିକେ ଛୁଙ୍କ ତାକୁ କରିଦେଲି। ବହୁତ ହାଇ ଫ୍ଲେମ୍ରେ ଛୁଙ୍କଟା କରିବେ। ଆଉ ଛୁଙ୍କଟାକୁ ମୁଁ ଏବେ ପଖାଳରେ ଦେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ଛୁଙ୍କଟା ପଖାଳରେ ପକାଇ ଦେଇଛି। ଆଉ ମୁଁ ଏଇଠି ଯେଉଁ ଧନିଆ ପତ୍ର ଆଉ ପୋଦିନା ପତ୍ର କାଟିକି ରଖିଛି, ସେଇଟାକୁ ମୁଁ ଏଇଠି ପଖାଳ ଉପରେ ଦେଇଦେଉଛି। ଧନିଆ ପତ୍ର ଆଉ ପୋଦିନା ପତ୍ର ଖାଇଲା ବେଳେ ଆକୁ ଭଲସେ, ମାନେ ଖାଇଲା ବେଳେ ଆକୁ ଭଲସେ ଗୋଳେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗେ ଆଉ ପୁରା ଟଙ୍କ ତୋରାଣୀ ଭଳିଆ ତୋରାଣୀର ବାସ୍ନାଟା ଆସେ। ଏଇଠି ମୁଁ କଟା ଆମ୍ବ ରଖିଦେଇଛି, କଞ୍ଚା ଆମ୍ବ। ତ ଆ ଦ୍ୱାରା ପଖାଳରେ ଗୋଟେ ବଢ଼ିଆ ବାସ୍ନା ଆସେ ଆମ୍ବର। ଆଉ ତା ସହିତ କଞ୍ଚା ଆମ୍ବ ଟିକେ ପଖାଳ ସହିତ ଖାଇବାକୁ, କଞ୍ଚା ଲଙ୍କା ଚକଟିକି ମଡ଼େଇ ଖାଇବାରେ ମଜା ହିଁ ଅଲଗା, କାହିଁକିନା ଆମେ ସେମିତି ବି ପଖାଳ ସହିତ ଆଚାର କି ଖଟା ଖାଇବାକୁ ପସନ୍ଦ କରୁ ଆଉ ଏଇ ଦିନେ ତ ଆମ୍ବ ମିଳୁଛି ହିଁ। ତ ଏଇଠି ଦେଖନ୍ତୁ, ମୁଁ ଛୁଇଁ ଆଳୁ ବେସର କରିବା ପାଇଁକି ପାଣିରେ କଅଁଳିଆ ଛୁଇଁକୁ ଭଲ ଭାବେ ଚୋପା ଛଡ଼େଇ କାଟି ଦେଇଛି। ତ ଏଇଠି ମୁଁ ପାଣିରେ ଛୁଇଁ ଆଉ ଆଳୁକୁ ଭଲ ଭାବେ ଧୋଇକି ଗୋଲ ଗୋଲ କରି କାଟି ଦେଇଛି। ତ ଏମିତି ହିଁ କାଟିବେ, ଏମିତି କାଟିଲେ ହିଁ ଭଲ ତା'ର ଟେଷ୍ଟ ଆସେ। ତ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଦେଇକି ଆକୁ ଟିକେ ଦରସିଝା କରିବା ପାଇଁ ଛାଡ଼ିଦେବି, ଯେମିତି 80% ଛୁଇଁ ଆଳୁ ଭଲ ଭାବରେ ସିଝିଯିବ। ତ ଛୁଇଁ ଆଳୁ ସିଝିବା ଭିତରେ ଆମେ ଅନ୍ୟ ଆଇଟମ୍ ବି ରେଡ଼ି କରିବା। ତ ମୁଁ ଏଇ ଛୁଇଁ ଆଳୁକୁ ସେପଟ ଗ୍ୟାସ୍ ଫ୍ଲେମ୍କୁ ନେଇକି ଏପଟେ କଡ଼େଇ ବସେଇ ଦେଇଛି। ତ କଡ଼େଇ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ତେଲ ଗରମ ହେବା ପାଇଁକି ଆଉ କଡ଼େଇ ଭଲସେ ଗରମ ହେବା ପାଇଁକି ମୁଁ ଏମିତି ତେଲଟାକୁ ଜରଉଛି। ତ ତେଲ ଗରମ ହେଇଗଲା ପରେ ମୁଁ ଏଇଠି କଞ୍ଚା କଦଳୀକୁ ଚୋପା ଛଡ଼େଇକି ଗୋଲ ଗୋଲ କାଟିଥିଲି, ପକାଇଦେଲି। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକାଇବି ଆଉ ଲଙ୍କାଗୁଣ୍ଡ ଜଷ୍ଟ ଟିକେ ପକାଇବି। ତ ଏମିତି କଦଳୀକୁ ଏମିତି ପ୍ଲେନ୍ ହିଁ ଭାଜିକି ଖାଇଲେ ବହୁତ ହି ଟେଷ୍ଟି ଲାଗେ, ପୁରା ଚିପ୍ସ ଟାଇପ୍ର ଲାଗେ। ବହୁତ ପତଳା କାଟିବେନି କି ବହୁତ ମୋଟା କାଟିବେନି। ଆଉ ଏଇଟା ସାଙ୍ଗେ ସାଙ୍ଗେ ହିଁ ଭାଜି ହେଇଯାଏ, ମାନେ ଏମିତି ହିଁ ଆପଣ ଅଲଗା ଟାଇମ୍ରେ ବି ଏମିତି ଭାଜିକି ଖାଇପାରିବେ, ପୁରା ଚିପ୍ସ ଭଳିଆ ଟେଷ୍ଟ ଆସେ। ତ କଦଳୀ ଭାଜି ହେଇଗଲା ଭିତରେ ଏଇଠି ଆମେ ଛୁଇଁ ଆଳୁ ବେସର ପାଇଁକି ମସଲା ବନେଇବା। ତ ଏଇଠି ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ର ସୋରିଷ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ନେଇଯାଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ନେଇଯିବି। ଆଉ ଏଇଠି ରସୁଣ 5 କୋଲା ମୁଁ ଚୋପା ଛଡ଼େଇକି ନେଇଯାଇଛି। ତ ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣକୁ ଆମେ ଭଲ ଭାବେ ପେଷ୍ଟ କରିଦେବା। ତ ଆକୁ ପେଷ୍ଟ କଲା ଭିତରେ ଦେଖନ୍ତୁ, ମୋ କଦଳୀ ଭଜା ବି ପୁରା ରେଡ଼ି ହେଇଗଲାଣି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା କଦଳୀ ଭଜା। ଏମିତି ଗରମ ଗରମ ବି ଆପଣ ଭାଜିକି ଖାଇପାରିବେ ଆଉ ପଖାଳ ସହିତ ତ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, କଦଳୀ ଭଜା ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ କଦଳୀ ଭଜାକୁ ପ୍ଲେଟ୍ରେ କାଢ଼ି ନେବି। ଆଉ ସେପଟେ ଆମର ଛୁଇଁ ଆଳୁ ସିଝୁଛି, ଏପଟେ କଦଳୀ ଭଜା ରେଡ଼ି ହେଇଗଲା। ତ ଆ ପରେ ଦେଖନ୍ତୁ, କଡ଼େଇରେ ଏଇଠି ତେଲ ବି ଅଛି। ତ ନେକ୍ସଟ ଆଇଟମ୍ ଆମେ କରିବା ଷ୍ଟାର୍ଟ କରିବା। ତ ତେଲ ତ ସେମିତି ବି ଗରମ ଅଛି କଦଳୀ ଭଜା କାଢ଼ିବା ପରେ। ତ ଏଇଠି ଦେଖନ୍ତୁ, ମୁଁ ଫୁଟଣ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଦେଲି, ପଞ୍ଚ ଫୁଟଣ। ତ ଆମ ଓଡ଼ିଆ ଘରେ ପଞ୍ଚ ଫୁଟଣରେ ହିଁ ସବୁ ଭଜା ଭଜି ସବୁ କରାଯାଏ, ଯାହାଦ୍ୱାରା ଭଲ ବାସ୍ନା ଆସେ। ଆଉ ଶୁଖିଲା ଲଙ୍କା ମୁଁ ଦୁଇ ଫାଳ କରି ପକାଇ ଦେଇଛି ଆଉ ଗୋଟେ ଫାଳେ ପିଆଜକୁ ସ୍ଲାଇସ୍ କରିକି କାଟିକି ପକାଇ ଦେଇଛି। ତ ଏଇଠି ମୁଁ ତାକୁ ଭଲ ଭାବରେ ଭାଜୁଛି। ଦେଖନ୍ତୁ, ପିଆଜଟା ଅଧା ଭାଜି ହେଇଗଲାଣି। ତ ମୁଁ ଏଇଠି ଆଳୁକୁ ଚୋପା ଛଡ଼େଇକି ପତଲା ସରୁ ସରୁ କରି କାଟିଥିଲି, ଯେମିତି ଆମେ ଆଳୁ ଭଜା ପାଇଁ ଯେମିତି କାଟୁ ଲମ୍ବା ଲମ୍ବା, ତ ସେଇଆକୁ ସ୍ଲାଇସ୍ କରିକି କାଟିଥିଲି। ଏବେ ପକାଇଦେଲି। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଦେଲି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକାଇଦେବି। ତ ଯେହେତୁ ଶୁଖିଲା ଲଙ୍କାର ଛୁଙ୍କ କରିଛି, ଅଲରେଡ଼ି ରାଗର ବାସ୍ନା ଅଛି, ଆପଣ ଚାହିଁଲେ ଏଇଠି ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏଇଠି ଆଳୁକୁ ମୁଁ ଭଲ ଭାବରେ ଭାଜୁଛି। ତ ଏଇ ଆଳୁ ଭଜାଟା ଆପଣ ଚାହିଁଲେ ରୁଟି ପରଟା ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଆଳୁ ଭର୍ତ୍ତା ତ ଖାଆନ୍ତି ସେମିତି ପଖାଳ ସହିତ, ଏମିତି ଆଳୁ ଭଜା ବି ଖାଇଲେ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଟିକେ ଘୋରେଇକି ମୁଁ ଛାଡ଼ି ଦେଇଥିଲି 5 ମିନିଟ୍, ଯାହାଦ୍ୱାରା ଆଳୁଟା ସିଝିଯିବ। ବହୁତ ସିଝେଇବେନି, ଜଷ୍ଟ ଆଳୁ ସିଝିଗଲେ ତା ଭିତରଟା ସିଝିବା ଦରକାର, ସେଥିପାଇଁ ଟିକେ ଘୋରେଇକି ପୁଣି ଆଉଥରେ ମୁଁ ଏଇଠି 5 ମିନିଟ୍ ଭାଜି ଦେଇଛି। ତ ଆମର ପୁରା କ୍ରିସ୍ପି ଆଉ ଭିତରୁ ନରମ ଆଳୁ ଭଜା ପୁରା ପ୍ରସ୍ତୁତ ହେଇଗଲା। ତ କଦଳୀ ଭଜା, ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ନେକ୍ସଟ କରିବା। ଏଇଠି କଡ଼େଇରେ ତେଲ ଯେହେତୁ ସରିଯାଇଥିଲା, ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ନେଇଯାଇଛି। ଆଉ ପଖାଳ ସହିତ ବଢ଼ି ଚୁରା ହେବନି, ଏମିତି ତ ପସିବୁଲ୍ ନୁହେଁ। ତ ଏଇଠି ମୁଁ 6ରୁ 7ଟି ବଢ଼ି ନେଇଯାଇଛି, ଏଇଟା ଘର ତିଆରି ବଢ଼ି। ତ ଦେଖନ୍ତୁ, ଛୁଇଁ ଆଳୁ ଭଲ ଭାବେ ସିଝେଇକି କାଢ଼ି ଦେଇଛି। ତ ବଢ଼ିଟା ଭାଜି ହେଲା ଭିତରେ ତେଲରେ ମୁଁ ଏଇଠି ଯେଉଁ ଗୋଲ ବାଇଗଣ ଭଜାଟା କରିବି, ସେଥିପାଇଁକି ବାଇଗଣ ନେଇଯାଇଛି। ମୁଁ ବାଇଗଣକୁ ବହୁତ ପତଲା କି ବହୁତ ମୋଟା କାଟିନି, ମିଡ଼ିୟମ୍ ମୋଟା ସାଇଜ୍ର କାଟିଛି। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଉ କାଶ୍ମୀରୀ ଲାଲ ମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବି। ମନେ ରଖିବେ, ବାଇଗଣକୁ ଧୋଇକି ଭଲସେ ପାଣି ଛଡ଼େଇକି ତା ଦେହରେ ଏ ମ୍ୟାରିନେସନ୍ଟା କରିବେ, ନହେଲେ ବାଇଗଣରୁ ପାଣି ଥିଲେ ହଳଦୀ ଲୁଣ ଭଲସେ ଲାଗିବନି ଆଉ ଭାଜିଲା ବେଳକୁ ସେ କୋଟିଂଟା ଛାଡ଼ିଯିବ। ତ ଏଇଠି ମୁଁ ପ୍ୟାନ୍ ନେଇଯାଇଛି, ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଦେଇଛି। ତ ପ୍ୟାନ୍ ଭଲସେ ତାତିବା ପରେ ମୁଁ ବାଇଗଣ ଗୁଡ଼ିକ ଏଥିରେ ଭାଜି ନେବି। ତ ଏଇଠି ଦେଖନ୍ତୁ, ମୋ ବଡ଼ି ଭଜା ହେଇଗଲା। ତ ବଡ଼ିକୁ ଲୁଣ, କଞ୍ଚା ଲଙ୍କା ଆଉ ଫାଳେ ପିଆଜ ଆଉ ରସୁଣ 2 କୋଲା ଦେଇକି ତାକୁ ମୁଁ ବଡ଼ି ଚୁରା କରିଦେବି। ତ ଆପଣ ଚାହିଁଲେ ଛେଚିକି ବି ଚୁରି ପାରିବେ, ନହେଲେ ଗ୍ରାଇଣ୍ଡରରେ ଚୁରି ପାରିବେ। ତ ଏଇଟା ମୁଁ ଦେଖେଇନି, ନର୍ମାଲି ଆମେ ଯେମିତି ଘରେ ଚୁରୁ। ତ ଏଇଠି ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକୁ ଗୋଟି ଗୋଟି କରିକି ପ୍ୟାନ୍ରେ ରଖିଦେଲି ଆଉ ଆକୁ ଟିକେ ଘୋରେଇ ଦେବା। ଆପଣମାନେ, ମୁଁ ପ୍ୟାନ୍ରେ କରୁଛି, ଆପଣମାନେ ଚାହିଁଲେ ତାୱାରେ କରିପାରିବେ। ତ ଘୋରେଇକି କଲେ ତା ଭିତରଟା ବି ସିଝିଯିବ। ତ ଏଇଠି ମୁଁ ଗୋଟି ପୋଟଳ ଭଜା ପାଇଁକି ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ବେସନ, 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଯାଇଛି। ଆଉ ଏଇଠି ଯେଉଁ ସୋରିଷ ମସଲା ମୁଁ ବାଟିଥିଲି ବେସର ପାଇଁ, ତାକୁ ୟୁଜ୍ କରିଛି 1 ଟେବୁଲ୍ ସ୍ପୁନ୍। ତ ଏଇଟା ପକାଇବେ, 2 ଗୁଣା କରିଦେବ ପୋଟଳ ଭଜାର ଟେଷ୍ଟଟାକୁ। ତ ମୁଁ ଏଇଠି ବେସନ କମ୍ ନେଇଛି, ଚାଉଳ ଚୁନା ଅଧିକା ନେଇଛି, କାହିଁକିନା କ୍ରିସ୍ପି ଲାଗିବ। ଆପଣ ଚାହିଁଲେ ଚାଉଳକୁ ବତୁରେଇକି ବି ବାଟି ପାରିବେ। ତ ଏଇଠି ମୁଁ ଭଲ ଭାବେ ତାକୁ ଗୋଳେଇ ସାରିଲା ପରେ ଏଇଠି ପୋଟଳ ଗୁଡ଼ିକୁ ହାଫ୍ ହାଫ୍ କରି କାଟି ଦେଇଛି, ଫାଳ ଫାଳ କରିକି। ତ ତାକୁ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଲି। ଦେଖନ୍ତୁ, ବାଇଗଣ ଗୋଟେ ପଟେ ହେଇଗଲାଣି। ତ ଏବେ ଆମେ ବାଇଗଣକୁ ଓଲଟେଇ ଦେବା। ତ ଯେ ଏଇ ଟାଇମ୍ରେ ଯଦି ଆପଣଙ୍କର ବାଇଗଣ ଲାଗିଯାଉଥିବ, ଟିକେ ତେଲ ବୁଲେଇ ଦେବେ 1 ଟେବୁଲ୍ ସ୍ପୁନ୍, ଯାହାଦ୍ୱାରା ଆର ପଟଟା ବି ସେକି ହେଇଯିବ ଆଉ ବାଇଗଣ ତଳେ ଲାଗିବନି। ତ ବଢ଼ି ଚୁରା ବି ମୋର ପ୍ରସ୍ତୁତ ହେଇଗଲା। ବଢ଼ିକୁ ମୁଁ ଛେଚିଥିଲି, ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିପାରିବେ। ବହୁତ ଗ୍ରାଇଣ୍ଡ କରିବେନି, ଜଷ୍ଟ ଟିକେ ଗ୍ରାଇଣ୍ଡ କଲେ, ଥରେ ବୁଲେଇ ଦେଲେ ହେଇଯାଏ ସେଇଟା। ଆଉ ନହେଲେ ଆପଣ ଶିଳରେ ବି ଛେଚି ପାରିବେ। ତ ଏଇଠି ଦେଖନ୍ତୁ, ବାଇଗଣ ଭଜା ବି ହେଇଗଲା। ତ ଏଇଠି ମୁଁ କଡ଼େଇରେ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ଫାଳ କରିକି ପକାଇଛି ଆଉ ପଞ୍ଚ ଫୁଟଣ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଛି, ଫାଳେ ପିଆଜକୁ ପତଲା ପତଲା ସ୍ଲାଇସ୍ କରି କାଟିକି ପକାଇଛି ଆଉ ରସୁଣ 3ଟି ଛୋଟ ଛୋଟ କାଟିକି ପକାଇଦେଲି। ତ ଏଇଠି ଆମେ କରିବା ଶାଗ ଭଜା। ପଖାଳ ସହିତ ବଢ଼ିଚୁରା ଶାଗ ଭଜା ନହେଲେ ତ ଓଡ଼ିଆ ପଖାଳ ଥାଳି କମ୍ପ୍ଲିଟ୍ ନୁହେଁ। ତ ଏଠି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ ଧୋଇକି ଭଲ ଭାବେ କାଟିକି ନେଇଯାଇଛି। ଆପଣ ସଜନା ଶାଗ, କୋଶଳା ଶାଗ, ଯେଉଁ ଶାଗ ଆପଣଙ୍କୁ ପସନ୍ଦ ଶାଗ ଭାଜି ପାରିବେ। ତ ଇଆଡ଼େ ମୋତେ ସଜନା ଆଉ କୋଶଳା ମିଳେନି, ତ ମୁଁ ପାଳଙ୍ଗ ଶାଗ ଭଜା କରିଛି। ତ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ମୁଁ ଶାଗକୁ ଭାଜିଦେଲି। ତ ପାଳଙ୍ଗ ଶାଗ ଯେହେତୁ ପିଆଜ ରସୁଣ ପକାଇକି ଭାଜିଲେ ସେଇଟା ବହୁତ ହି ଟେଷ୍ଟି ଲାଗେ। ତ ସେପଟେ ଶାଗ ଭଜା ହେଲା ଭିତରେ ମୁଁ ଏଇଠି ପ୍ୟାନ୍ଟିକୁ ବସେଇ ଦେଇଛି ଆଉ ଗୋଟି ପୋଟଳ ଯେଉଁଟାକୁ ଭାଜୁଛି, ତ ଏଇଟାକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ଭଲସେ କୋଟିଂ କରିକି ଆମେ ଯେମିତି ବାଇଗଣ ସେକିକି ଭାଜିଥିଲେ ସେମିତି ହିଁ ଭାଜିବା। ଆଉ ଏଇଟା ବହୁତ ହାଇ ଫ୍ଲେମ୍ କରିବେନି, କାହିଁକିନା ପୋଟଳଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ଦେଖନ୍ତୁ, ଗୋଟେ ପଟ ମୁଁ ଘୋରେଇ ଦେଇଥିଲି, ଗୋଟେ ପଟ ହେଲା ପରେ ପୁଣି ଆଉ ଥରେ ଓଲଟେଇକି ଆର ପଟରେ ଘୋରେଇ ଦେଲି। ତ ସେଠି ବି ଯଦି ଲାଗିଯିବ, ଆପଣ ଟିକେ ଟିକେ ତେଲ ଦେଇକି ତାକୁ ଓଲଟେଇ ଓଲଟେଇ ଭାଜିବେ। ତ ସେପଟେ ମୋର ପୋଟଳ ବି ଭଜା ହେଇଗଲା। ଏବେ ମୁଁ କଡ଼େଇରୁ ଶାଗ କାଢ଼ି ଦେଇଥିଲି। ଏବେ ଛୁଇଁ ଆଳୁ ସୋରିଷ ଭଜା ପାଇଁ ସୋରିଷ ତେଲ ହାଫ୍ ଟେବୁଲ୍ ସ୍ପୁନ୍ ନେଇଥିଲି। ପଞ୍ଚ ଫୁଟଣ ଟିକେ ଛୁଙ୍କ କରିକି ମୁଁ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକାଇ ଦେଇଛି। ତ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ତ ଯେହେତୁ ମସଲାରେ ମୁଁ ଲଙ୍କା ବାଟିଥିଲି, ଆଉ ଏଥିରେ ଲଙ୍କା ଗୁଣ୍ଡ ନେଉନି। ଆଉ ଏଇଠି ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ତ ଏଇଠି ଟମାଟୋ ମୁଁ 1/4 ଟମାଟୋ ପକାଇଛି, କାହିଁକିନା ଏଇଟା ଦେଶୀ ଟମାଟୋ, ବେଶୀ ପକାଇଲେ ଖଟା ହେଇଯିବ। ତ ଆପଣମାନେ ଫାଳେ ଟମାଟୋ ନେବେ ଯଦି ଏତିକି ଆମାଉଣ୍ଟର ଛୁଇଁ ଆଳୁ ଭଜା କରୁଛନ୍ତି। ତ ଏଇଠି ମସଲାକୁ ମୁଁ ଜଷ୍ଟ 5 ମିନିଟ୍ କଷିଛି, କାହିଁକିନା ସୋରିଷ ମସଲାକୁ ବେଶୀ କଷିବା କଥା ନାହିଁ। ଆଉ ଛୁଇଁ ଆଳୁ ଯେଉଁ ସିଝି ଯାଇଥିଲା ତାକୁ ପକାଇ ଦେଇଛି। ଏଇଟା ବହୁତ ହି କମ୍ ଟାଇମ୍ରେ ହେଇଯାଏ, କାହିଁକିନା ଯେହେତୁ ଛୁଇଁ ଆଳୁ ବି ଅଲରେଡ଼ି ଆମେ ସିଝେଇ ଦେଇଛେ। ତ ଜଷ୍ଟ ଟିକେ ତାକୁ ସତେ କରିଦେଲେ ହେଇଯିବ। ତ ଦେଖନ୍ତୁ, ଆମର ଛୁଇଁ ଆଳୁ ଭଜା ବି ପ୍ରସ୍ତୁତ, ବେସର ଦିଆ ଛୁଇଁ ଆଳୁ ଭଜା ବି ପ୍ରସ୍ତୁତ। ତ ଆମର ରେଡ଼ି ହେଇଗଲା ଛୁଙ୍କ ଦହି ପଖାଳ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ତୋରାଣୀ ବହୁତ ହି ଟେଷ୍ଟି ଲାଗୁଥିଲା। କଦଳୀ ଭଜା, ଆଳୁ ଭଜା, ଶାଗ ଭଜା, ବାଇଗଣ ସେକା ଆଉ ଗୋଟି ପୋଟଳ ଭଜା, ଛୁଇଁ ଆଳୁ ସୋରିଷ ଦେଇକି ବଢ଼ିଚୁରା, କାକୁଡ଼ି ପିଆଜ ସହିତ ଏନ୍ଜୟ କରିବା ଦହି ପଖାଳ। ନମସ୍କାର।